ବାଇକ୍ରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। କୌଡଳରୁ ବଡ଼ପଡ଼ାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ବାଞ୍ଜିବାହାଲ ନିକଟରେ ଗତକାଲି ରାତିରେ ବାଇକ୍ରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ଶବ ଚାଷ ଜମିରେ ପଡ଼ି ରହିଥିବା ବେଳେ ନିକଟରେ ବାଇକ୍ ମଧ୍ୟ ରହିଛି। ତେବେ ଏହା ଦୁର୍ଘଟଣା ଜନିତ ନା ଅନ୍ୟ କୌଣସି କାରଣ ରହିଛି, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ମୃତ ଯୁବକ ହେଲେ ଆମପାଣି ପଞ୍ଚାୟତର ଡୁମେର ବାହାଲ ଗ୍ରାମର ଭାସ୍କର ମାଝୀ ବୋଲି ସୂଚନା ମିଳିଛି। ଆଜି ସକାଳୁ କିଛି ସ୍ଥାନୀୟ ଲୋକେ ଦେଖିବା ପରେ ଆମପାଣି ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।